ସମ୍ବଲପୁରୀ ବ୍ଲଗର ଶ୍ରେୟା, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକେ ବି ଆପଣମାନେ ସବସ୍କ୍ରାଇବ୍ କରବେ ଆଉ ସେ ବି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକରି ଆସିବେ। ସୁନ୍ଦରଗଡ଼ର ବଢ଼ିଆ ଜାଗା, ଯଦି ଶାନ୍ତିରେ ଆରାମସେ ଟେନସନ୍ ଫ୍ରି ହେଇକରି ଖାଇବାକେ ଚାହୁଁଛନ୍ ବେଲେ ଇନକେ ଆସିବେ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ତ ଆଜି ମୁଇଁ ଟିକେ ବହୁତ ହଡ଼ବଡ଼ିରେ ଅଛେ। ପହଲା ଭିଡ଼ିଓକେ ଚାଲୁନ୍ ଷ୍ଟାର୍ଟ କରିଦେମା ଆଉ ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ ବହୁତ ସାରା କଥାବାର୍ତ୍ତା ହେବି ମୁଇଁ।
ତ ଆମେ ଘରୁ ଡାଇରେକ୍ଟ ଇଟା ପଲେଇ ଆସିଲୁନ ଗିଫ୍ଟ ଦୁକାନକେ ଗିଫ୍ଟ ଘିନବାର୍ ଲାଗି, ଯେନ୍କେ କି ଆମେ ସବୁବେଲେ ଆଏସୁ, ଇନୁ ନ ସବୁ ଗିଫ୍ଟ ନେସୁ, କାଏଁଯେ କି ଇନେ ବହୁତ ଭେରାଇଟି ବି ଥିସି ଆଉ ଆମକେ ଇନର୍ ଗିଫ୍ଟ ମାନ ବହୁତ ଭଲ୍ ଲାଗ୍ସି। ତ ଇଟା ଆମର୍ ହସ୍ପିଟାଲ ଛକରେ ନ ଅଛେ। ସମସ୍ତେ ଯିଏ ସୁନ୍ଦରଗଡ଼ରେ ଅଛନ୍ ସେମାନେ ଭଲସେ ଜାନିଥିବେ। ତ ପହେଲା ଆମେ ଚୁଜ୍ କରୁଥିଲୁ କାଣା ନେଲେ ଭଲ୍ ହେବା ଯେ, ତାପରେ ଆମେ ଡାଇରେକ୍ଟ ପହଞ୍ଚି ଗଲୁ ଘର ରନ୍ଧାକେ। କାହା ରେଷ୍ଟୁରାଣ୍ଟ ଏ ଜାନି ତ ସାରିଥିବେ ନା ଆପଣମାନେ। ଆଉ ଆଜି ମୋର୍ ମାର ଖୁସି କହିଲେ ତ ବିଲକୁଲ ନିସରେ।
ଆଜି ଆସିଛୁ ମୋନା ମାଇର ହୋଟେଲକେ। ସବୁଥର ତ ମୋନା ମାଇର ହୋଟେଲକେ ଆସୁ, ବଟ୍ ଆଜି ଜଣକେ ଭେଟବାର୍ ଲାଗି ଆସିଛୁ, ଜଣକେ ବହୁତ ସ୍ପେଶାଲ, ଯେନ୍ଟାକି ମୋର୍ ମାର ବହୁତ ଦିନର ଇଚ୍ଛା ଥିଲା। ତ ଚାଲୁନ୍ ପହଲା ଭିତରକେ ଢୁକୁ।
ସୁହାଗନର ଯୋଡ଼ି ଭଲ ଥାଉ।
Thank you. ବହୁତ ଶୁନି ଦେଇଥିଲି।
ବହୁତ ବହୁତ ବଡ଼।
Cooler, cooler, cooler.
Cooler ଯେ ଡଷ୍ଟବିନ୍ ସାମନାରେ ଉଠା।
ଡଷ୍ଟବିନ୍ ନାଇଁ ଦିଶବାର। ମୁଁ ଡଷ୍ଟବିନ୍ କାଟି ଦେଇଛେ।
ମତେ ଆସୁ ସାର୍ ନାନୀ କହିଲେ କି
ଏଇଟା ଗୋଟେ ଛୋଟ ଗିଫ୍ଟ
ହଁ, thank you.
ମୋର ବହୁତ ଦିନର ଇଚ୍ଛା ପୁରା ହେଲା ନାନୀକେ ଭେଟବାର। ସବୁବେଲେ ତାଙ୍କର ବ୍ଲଗ୍ସ ଦେଖୁଥିଲୁ, ଏଖେନ୍ ରିଅଲରେ ତାଙ୍କେ ଦେଖିଲୁ। ଆଉ ସେ ଯେନ୍ତା ମାନେ ଭିଡ଼ିଓରେ ଆନ୍ ନା, ରିଅଲ ଲାଇଫରେ ବି ପୁରା ହେନ୍ତା ହିଁ ଆନ୍, ପୁରାପୁରି ମିକ୍ସିଂ। ଆଉ ଯେନ୍ତା ତାଙ୍କର କଥା ଶୁନିକିନା ଭିଡ଼ିଓରେ ଭଲ ଲାଗ୍ସି, ରିଅଲ ଲାଇଫରେ ବି ବହୁତ ହି ଭଲ ଲାଗୁଛେ। ତ ଆଜି ନାନୀ ସାଙ୍ଗେ ଆମେ ବସିକିନା ବହୁତ ସାରା ଗପସପ କରୁଛୁ। ଆପଣମାନେ ଦେଖୁଥନ୍, ଆପଣମାନକେ ବି ମଜା ଲାଗବା।
ଆଉ ଆଣ୍ଟି ମୋର୍ ଲାଗି ଗୋଟେ ବଢ଼ିଆ ଗିଫ୍ଟ ନେଇକରି ଆସିଛନ୍, କ୍ୟୁଟଟା।
ତମେ ଦେଖବ ଖୁଲିକିନା, ତମକେ ପସନ୍ଦ ଆସବା।
ହଁ, ନିଶ୍ଚୟ।
ତାକେ ଏ ବୁଇ ଏ ରିୟା ତାନା ଇତା ନା ଶ୍ରେୟା ତାନା ରିୟା ଇ ତାଙ୍କର ଭିଡ଼ିଓ ଦେଖୁ କହିକି ତମର ସର୍ଟ ଭିଡ଼ିଓ ମାନେ ସବୁ
ମୋର୍ ନାନୀ ସବୁବେଳେ ନେଇ ଯାଉଥିଲା। ଆରେ ବିହା ହେବାର ଆଗରୁ ବି ଯାଉଥିଲା କେତେ ଥର। ବସ ମା।
ମଉସା।
ଏଟା ଛତୁ ପତ୍ର ପୋଡ଼ା, ଏଟା ଛତୁ ପତ୍ର ପୋଡ଼ାଟା ଭଲ ଲାଗ୍ସି ଯେ। ନାଇଁ ନ ସେ ମିସ୍ତ୍ରୀ ନି ହେନ ତୁମର ଅଛି ହେନ କରୁଛନ୍। ସେଥିରେ ତ ନିଜେ ଘାଟି ହେଇଯାଉଛି। ଏଟା 3 ଦିନ ହେଲାନ। କାର ଘରକେ ପଲଉଥିଲା, ପଲେଇ ଆଇଲୁ ପୁରା।
କେନ୍ତା ଲାଗୁଛେ ନାନୀ ଖାନା?
ବହୁତ ଟେଷ୍ଟି। ଆଉ ସବୁନୁ ବଢ଼ିଆ ତ ଏଇଟା ଛତୁ ପତ୍ର ପୋଡ଼ା ଦିଶୁଥିଲା ଏତ୍କି ବଢ଼ିଆ, ତ ମୁଇଁ ଆଉ ବିଲକୁଲ ରହି ନା ପାରିଲି, ସାଙ୍ଗେ ସାଙ୍ଗେ ଖାଇବାଟା ଷ୍ଟାର୍ଟ କରିଦେଲି। ବଟ୍ ବହୁତ ଟେଷ୍ଟି ଅଛି।
ଯାଅ, ତମକେ ପସନ୍ଦ ଆସିଲା ମାଇ ଦେ।
Authentic flavour.
ତ ଦେଖିକିନା ତ ଆପଣମାନେ ସମସ୍ତେ ଜାନି ସାରିଥିବେ ନା, ଏଇଟା ହଉଛନ୍ ଜାଗୃତି ରଥ ନାନୀ। ତାଙ୍କେ କିଏ ନି ଚିହ୍ନିଛେ? ତାଙ୍କର ବ୍ଲଗ୍ସ ଲାଗି ତ ସେ ପୁରା ଫେମସ୍ ଆନ୍। ଆଉ ତାଙ୍କର କଥା ଲାଗବାର ଷ୍ଟାଇଲ୍ ସେ ସବୁ ସମସ୍ତଙ୍କୁ ବହୁତ ପସନ୍ଦ ଆଏସି। ଆଉ ଓଡ଼ିଆରେ ବି ବହୁତ ରିଆଲିଟି ଶୋ ନାନୀ କଲେନ। ତ ତାଙ୍କେ ଭେଟଲା ପରେ ଆଜି ମୁଇଁ ଜାଣିଲି କି ସେ ବହୁତ ଡାଉନ୍ ଟୁ ଆର୍ଥ ଲେଡି ଆନ୍। ଆଉ ମୋନା ମାଇ ଲାଗିନା ଆଜ ଆମେ ନାନୀକେ ଭେଟି ପାରିଛୁ।
ଗଜରା କଚରା ଜିନିଷ କେନ୍ ସୁଧର ଘରେ ମାନେ ସୁଧର ସବୁ କର, ମାନେ ଯାହା ହେଲା ପକେଇ ଯାହା ହେଲା।
ସେ କେନ ଜଲଜିରା ରଖା ହେଇଛେ ସେ ଗ୍ଲାସ, ଏଟାକେ ଖାଲି ରୋକି
ଦେବୁ। ଏତ୍କି ଖୁଆଇଦେଲେ ନ ଯେ ମୁଇଁ ଇହାଦେ ପ୍ରୋଗ୍ରାମ କରମି କି ହୋଟେଲ ଯାଇକି ଶୋଇମି।
କେନ ଖାଇବୁ ଅଳ୍ପ।
4 ବଜେ ଅଛେ।
ତୋର ଭାଗ୍ୟ ଭଲ ଅଛେ, ମୁଲୁ ମୋର ଶାଶୁ ନି ଖାଇ।
ନାଇଁ, ଫେର ବି ପାପଡ଼ ଫାପଡ଼ କରି ଏଡ୍ କରିଦେଲେ ଯେ ପୁରା।
ସେ 4 ବଜେ ତାର ଶୋ ଛାଡ଼ି ଦେନ, 3 ବାଲା ଘଣ୍ଟେ ରେଷ୍ଟ ନେବ ତାପରେ।
ରେଷ୍ଟ ଆଉ ନାଇଁ, ଗଲେ ସିଧା ରେଡି ହେଇକି ବସିବ।
ଖାନା ପିନା ଖାଇସାରିକିନା ଏଇଟା ନାନୀର ଯିବାର ଟାଇମ୍ ହେଇଗଲାନ। ତ ନାନୀ ଏଇଟା ମାଇଁ ଆଉ ମାମୁର ସୁଟ୍ କରୁଛନ୍, ଯେନ୍ଟା କି ତାଙ୍କର ଦାଦା ନାନୀ ଆନ୍। ଆଉ ଜାଗୃତି ନାନୀ ହଉଛନ୍ ମୋନା ମାଇର ସବୁଥିରୁ ଖାସ୍ ସାଙ୍ଗର ନିଜର ଭଉଣୀ। ତ ମାଇଁ ତ ତାଙ୍କେ ଛୁଆଦିନୁ ପୁରା ଚିହ୍ନିଛନ୍ ବହୁତ ଭଲ ଭାବେ। ଆଉ ସେ ସୁନ୍ଦରଗଡ଼ ଯାତ୍ରାରେ ବି ଏବେ ଏଙ୍କରିଂ କରୁଛନ୍। ବେଲେ ମାଇକେ ମୁଇଁ କହିଥିଲି, ମାଇଁ, ଯଦି ତୁମେ ଭେଟ ପଡ଼ବ ବେଲେ ମୋତେ ଥରେ ତାଙ୍କର ସାଙ୍ଗେ ଭେଟ କରେଇଦେବ, ସ୍ପେଶିଆଲି ମୋର୍ ମାକେ ଥରେ ଭେଟ କରେଇଦେବ, କାହିଁକି ମୋର୍ ମା ଜାଗୃତି ନାନୀର ଗୋଟେ ବି ଭିଡ଼ିଓ ମିସ୍ ନି କରନ୍ ଆଉ ସେ ତାଙ୍କେ ବହୁତ ପସନ୍ଦ କରସନ୍ ବୋଲି। ତ ମାଇଁ ଇଟା ନାନୀକେ ନେଇକିନା ହୋଟେଲକେ ଆସିଥିଲେ ବେଲେ ଆମେ ବି ତାଙ୍କର ସାଙ୍ଗେ ଭେଟ ହେଇଗଲୁ। ଆଉ ବିଲକୁଲ ବି ମାନେ ନାନୀକିନା ଭେଟିକିନା ଏନ୍ତା ନି ଲାଗଲା କି ଆମେ ତାଙ୍କର ସାଙ୍ଗେ ଫାର୍ଷ୍ଟ ଟାଇମ୍ ଭେଟ ହଉଛୁ ଲେକେ। ବହୁତ ବଢ଼ିଆ ସେ ମିଶିଗଲେ ଆଉ ପୁରା ବହୁତ ଭଲସେ କଥାବାର୍ତ୍ତା ଲାଗଲେ। ତ ବହୁତ ବି ଭଲ ଲାଗଲା ଆଉ ଆମେ ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ଏଖେନ୍ ଲାଷ୍ଟ ଇଟା ନାନୀର ବି ମୁଇଁ ଟିକେ ସୁଟ୍ କରିଦଉଥିଲି। ସବୁ କିଛି ଆପଣମାନେ ନାନୀର ଚ୍ୟାନେଲରେ ଦେଖବାର୍ ଲାଗି ପାଇବେ।
ତ କାଣା କହେବି ଆଉ ତାଙ୍କର ବିଷୟରେ, ତାଙ୍କର ତ ଯେତ୍କି ତାରିଫ କଲେ ସେତ୍କି କମ୍ ଏ। ସେ ବହୁତ ହି ଟ୍ୟାଲେଣ୍ଟେଡ୍ ଆନ୍, ଆଉ ତାଙ୍କର କଥାବାର୍ତ୍ତା ଲାଗି ତ ଲୋକ୍ ତାଙ୍କେ ଆଜି ତକ୍ ବି ଦେଖୁଛନ୍ ଆଉ ଏତ୍କି ସାରା ଭଲ ପାଇବାର ବି ଦଉଛନ୍। ଆଉ ଏଇଟା ସମସ୍ତଙ୍କର ଫଟୋ ସୁଟ୍ ଚାଲିଛେ। ଆମେ ତ ଫଟୋ ଫୁଟା ଉଠେଇ ସାରିଦେଲୁନ, ଏଖେନ୍ ମାଇଁ ଘରେ ଏଇଟା ଲାଷ୍ଟ ଫଟୋ ଉଠଉଛନ୍, କାହିଁକି ସେ ବି ଯିବେ, ତାଙ୍କର ଟାଇମ୍ ହେଇଯାଇଥିଲା ନ, ଫିର୍ ଯାତ୍ରାକେ ଯିବାର ଥିଲା ସନ୍ଧ୍ୟାରେ। ତ ହେଥିର୍ଲାଗି କିଛିଟା କମ୍ ଟାଇମ୍ ଲାଗି ଆସିଥିଲେ। ଫିର୍ ନେକ୍ସଟ ଟାଇମ୍ ସିଓର ଟାଇମ୍ ମିଲଲେ ଫିର୍ ନାନୀ ସାଙ୍ଗେ ଭଲସେ ଭେଟମୁ।
ନାନୀ ଘରେ କହିଛନ୍, ବହୁତ ଖୁସି ପୁରା।
ଫାଇନାଲି ତମର ଇଚ୍ଛା ପୁରା ହେଇଗଲା।
ସୁନ୍ଦରଗଡ଼ର ବଢ଼ିଆ ଜାଗା, ଯଦି ଶାନ୍ତିରେ ଆରାମସେ ଟେନସନ ଫ୍ରି ହେଇକରି ଖାଇବାକେ ଚାହୁଁଛନ୍ ବେଲେ ଇନକେ ଆସବେ। ଇନକେ ରନ୍ଧା।
ଭେଟ ହେଇକିନା ବହୁତ ବଢ଼ିଆ ଲାଗଲା। ନାନୀ ବାହାରଲେ ନ ଯିବେ ବୋଲି, କାହିଁକି ତାଙ୍କେ ଲେଟ୍ ହଉଛେ।
ପ୍ରୋଗ୍ରାମ ଅଛେ ଆଉ ଟାଇମ୍ ବହୁତ କମ୍ ଅଛେ, ରେଡି ହେବାର ବି ଅଛେ। ବଟ୍ ହଁ, ସମ୍ବଲପୁରୀ ବ୍ଲଗର ଶ୍ରେୟା, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ଆପଣମାନେ ସବସ୍କ୍ରାଇବ୍ କରବେ ଆଉ ସେ ବି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକରି ଆସବେ।
ତ ନାନୀ, ତମର ସାଙ୍ଗେ ଭେଟିକିନା ବହୁତ ଭଲ ଲାଗଲା। ଫିର୍ ନେକ୍ସଟ ଟାଇମ୍ ସିଓର ଭେଟ ଘାଟ ଠିକ୍ ଅଛି ନାନୀ, ବାଏ ବାଏ।
ନିଶ୍ଚୟ, ନିଶ୍ଚୟ ଭେଟ ହେମା।
ଯାଅ, ତୁମେ ବି ଯାଅ।
ତ ମାଇଁ ଇଟା ଜାଗୃତ ନାନୀକେ ହୋଟେଲରେ ଛାଡ଼ିକିନା ଆସିଲା ପରେ ସମସ୍ତେ ଇଟା ବସିକିନା ଲଞ୍ଚ କରୁଛନ୍। ଆଉ ମୁଇଁ ତ ତାଙ୍କର୍ ସାଙ୍ଗେ ଲଞ୍ଚ କରି ପକେଇଥିଲି, ବେଲେ ଆଉ ନି ଖାଇନ। ତାପରେ ଇମାନେ ସମସ୍ତେ ଖାନା ପିନା କରି ସାରଲେ, ଫେର୍ ମମି ଆଉ ମୁଇଁ ବାହାରମୁ। ଆଉ ବଢ଼ିଆ ଏଇନେ ଫୁଲ୍ ଗଛ ମାନେ ଜଗେଇଥିଲେ, ବେଲେ ମୁଇଁ ଯାଇକିନା କାଣା କରବି, ଏନେ ବସି ବସି ବୋର୍ ହଉଥିଲି, ତ ମୁଇଁ ବୁଲି ବୁଲି ସବୁଟା ଟିକେ ଟିକେ ସୁଟ୍ କରି ପକଉଥିଲି। ଆଉ ମାଇଁ ଘରର୍ ହୋଟେଲକେ ବି ଇଟା ଆମେ ବହୁତ ଦିନ ବାଦ ଆସିଛୁ, ମଝିରେ ବହୁତ ଟାଇମ୍ ତକ୍ ନି ଆସିଥିଲୁ। ମମି ଆଉ ମାମା ଭେଟି ପକାଲେ ତ ତାଙ୍କର ଗପସପ୍ ନି ସରେ, ସେଥି ଫେର୍ ବର୍ଷା ଆଣ୍ଟି ବି ମିଶି ଯାଇଛନ୍ ଏକା ସାଙ୍ଗେ। ଆଉ ଏଖେନ୍ ଏଟା ଜଷ୍ଟ ଆମେ ଘରକେ ଆସଲୁ, ବହୁତ ଭଲ ଲାଗଲା ନାନୀ ସାଙ୍ଗେ ମୋନା ମାଇଁ ଘରର ସାଙ୍ଗେ ଭେଟିକିନା। ଆଉ ମୋନା ମାଇଁ ଲାଗିନ ଆମେ ଜାଗୃତି ନାନୀ ସାଙ୍ଗେ ଭେଟେଇ ପାରଲୁ। ସବୁବେଲେ ଭିଡ଼ିଓରେ ଦେଖୁଥିଲୁ, ଆଜି ରିଏଲରେ ଦେଖଲୁ, ତାଙ୍କର ସାଙ୍ଗେ ଭେଟଲୁ, ବହୁତ ହି ଭଲ ଲାଗଲା। ବହୁତ ହି ସୁଇଟ୍ ଆଉ କାଇଣ୍ଡ ହାର୍ଟେଡ୍ ପର୍ସନ୍ ଆନ୍ ସେ ପୁରା। ତ ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗିଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜାନୁଛେ ଭିଡ଼ିଓଟା ଟିକେ ଛୋଟ ହେଇଗଲା, ବଟ୍ ଇ ମୋମେଣ୍ଟଟା ତ ଆଉ ନି ଆସିପାରେ ନା। ତ ରହିଲି ମୁଇଁ, ବହୁତ ଜଲ୍ଦି ଭେଟମା ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.